ଭାରତରେ ପର୍ବ ଓ ପର୍ବାଣୀର ବଡ଼ ମହତ୍ତ୍ୱ ଅଛି। ଏଠାରେ ପ୍ରତ୍ୟେକ ମାସରେ ଅନେକ ପ୍ରମୁଖ ବ୍ରତ ଓ ପର୍ବାଣୀ ପଡ଼ିଥାଏ। ବର୍ତ୍ତମାନ ମାସ ଜୁଲାଇ ପରେ ଅଗଷ୍ଟ ମାସ ଆସିବ। ଏହି ମାସରେ ସର୍ବପ୍ରଥମେ ନାଗପଞ୍ଚମୀ ବ୍ରତ ପଡ଼ୁଅଛି। ନାଗପଞ୍ଚମୀ ବ୍ରତ 2 ଅଗଷ୍ଟ ମଙ୍ଗଳବାର ଦିନ ପଡ଼ିବ। ଏହାପରେ ଭାଇ ଭଉଣୀଙ୍କ ପ୍ରେମର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା 11 ଅଗଷ୍ଟକୁ ପଡ଼ୁଅଛି। ଅନ୍ୟପଟେ ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବ ଜନ୍ମାଷ୍ଟମୀ ପର୍ବ 19 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଅଗଷ୍ଟ ମାସରେ ଦୁଇଟି ଏକାଦଶୀ ବ୍ରତ ପଡ଼ୁଅଛି। ଗୋଟେ ହେଲା ଶ୍ରାବଣ ପୁତ୍ରଦା ଏକାଦଶୀ, ଅନ୍ୟଟି ହେଲା ଅଜ ଏକାଦଶୀ। ଏହି ମାସରେ ମହିଳାମାନଙ୍କ ଦ୍ୱାରା ରଖାଯାଉଥିବା ବ୍ରତ କଜରୀ ତିଜ ମଧ୍ୟ ଏହି ଅଗଷ୍ଟ ମାସରେ ପଡ଼ିବ। କଜରୀ ତିଜ ବ୍ରତ 14 ଅଗଷ୍ଟ ଦିନ ରବିବାରକୁ ପଡ଼ୁଅଛି। ଏବେ ତ ଜାଣିଲେ କିଛି ପର୍ବପର୍ବାଣୀ ବିଷୟରେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ, ତାହେଲେ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀ ବିଷୟରେ ଜାଣିପାରିବେ। ଯେପରି 2 ଅଗଷ୍ଟ ମଙ୍ଗଳବାର ଦିନ ନାଗପଞ୍ଚମୀ, 5 ଅଗଷ୍ଟ ଶୁକ୍ରବାର ଦିନ ଶ୍ରୀ ଦୁର୍ଗାଷ୍ଟମୀ ବ୍ରତ, 8 ଅଗଷ୍ଟ ସୋମବାର ଦିନ ଶ୍ରାବଣ ପୁତ୍ରଦା ଏକାଦଶୀ, 9 ଅଗଷ୍ଟ ମଙ୍ଗଳବାର ଦିନ ପ୍ରଦୋଷ ବ୍ରତ, 11 ଅଗଷ୍ଟ ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା, 12 ଅଗଷ୍ଟ ଶୁକ୍ରବାର ଦିନ ଶ୍ରାବଣ ମାସ ପୂର୍ଣ୍ଣିମା ବ୍ରତ, 14 ଅଗଷ୍ଟ ରବିବାର କଜରୀ ତିଜ ବା କଜଳୀ ତୃତୀୟା ବ୍ରତ ଏବଂ ସେହିଦିନ ଖୁଦୁରୁକୁଣୀ ଓଷା ଆରମ୍ଭ ହେଉଅଛି। 15 ଅଗଷ୍ଟ ସୋମବାର ସଙ୍କଟି ଚତୁର୍ଥୀ, 17 ଅଗଷ୍ଟ ବୁଧବାର ହଳଷଷ୍ଠୀ ବ୍ରତ, 19 ଅଗଷ୍ଟ ଶୁକ୍ରବାର ଜନ୍ମାଷ୍ଟମୀ, 23 ଅଗଷ୍ଟ ମଙ୍ଗଳବାର ଅଜ ଏକାଦଶୀ, 24 ଅଗଷ୍ଟ ବୁଧବାର କୃଷ୍ଣପକ୍ଷର ପ୍ରଦୋଷ ବ୍ରତ, 25 ଅଗଷ୍ଟ ଗୁରୁବାର ମାସିକ ଶିବରାତ୍ରି, 27 ଅଗଷ୍ଟ ଶନିବାର ଭାଦ୍ରପଦ ଅମାବାସ୍ୟା, 30 ଅଗଷ୍ଟ ମଙ୍ଗଳବାର ବାଲି ତୃତୀୟା, 31 ଅଗଷ୍ଟ ବୁଧବାର ଗଜାନନ ଶ୍ରୀ ଗଣେଶଙ୍କ ପୂଜା। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।